କେନ୍ଦ୍ରାପଡାରେ ମାତିଛନ୍ତି ବେଆଇନ ଇଟା ମାଫିଆ। ସବୁ ନୀତି ନିୟମକୁ ବେଖାତିର କରି ଦିନ ଦ୍ୱିପହରେ ଚାଲିଛି ଇଟା ଭାଟି। ଏମାନଙ୍କ ନଜରରୁ ବାଦ ପଡୁନି ଅନାବାଦୀ ଏବଂ ଗୋଚର ଜମି। ରଘୁଦେଇପୁର ଇଟା ଭାଟିରେ ପ୍ରଶାସନର ଚଢ଼ାଉ, ପାଣି ପକାଇ ଲକ୍ଷ ଲକ୍ଷ ବେଆଇନ ଇଟା ନଷ୍ଟ କଲା ଦମକଳ ବାହିନୀ। ଦୀର୍ଘ ଦିନ ହେବ ନାଲି ଇଟା ଭାଟିର ପ୍ରଦୂଷିତ ଧୂଆଁରେ ଅଣନିଶ୍ୱାସୀ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ରଘୁଦେଇପୁର ଅଞ୍ଚଳବାସୀ। ନୁଳସାହି, ରାଜନଗର ଭଳି ଅନେକ ସ୍ଥାନରେ ଜନବସତିର ଅତି ପାଖରେ ହୁକୁମରାଜ ଚଳାଇଥିବା ଏହି ଇଟା ମାଫିଆମାନେ ଗୋବରୀ ନଦୀ ପଠା, ଅନାବାଦୀ, ଗୋଚର ଭଳି ଜାଗାକୁ କବ୍ଜା କରି ଚଳାଉଥିବା ବେଆଇନ ଇଟାଭାଟି ଦୀର୍ଘଦିନ ଧରି ଏଭଳି ମାଟି ତାଡ଼ି ପୋଖରୀ ମଧ୍ୟ କରିଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଅତିଷ୍ଠ ହୋଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ଏହି ଅଞ୍ଚଳବାସୀ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ସମ୍ବିତ ଶତପଥୀ, ଅତିରିକ୍ତ ତହସିଲଦାର ଓ ଡେରାବିଶ ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଏକ ମିଳିତ ଟିମ୍ ଚଢ଼ାଉ କରି ଏସବୁର ଭଣ୍ଡାଫୋଡ଼ କରିଛି। କଞ୍ଚା ଇଟା ସମେତ ପୋଡ଼ାଯାଉଥିବା ଇଟାକୁ ଜେସିବି ସାହାଯ୍ୟରେ ଭାଙ୍ଗି ଗୁଣ୍ଡ କରିବା ସହ ଦମକଳ ବାହିନୀର ସହାୟତାରେ ଇଟା ଭାଟିରୁ ପାଣି ପୁରାଇ ଇଟାଗୁଡ଼ିକ ନଷ୍ଟ କରିଛି। ପ୍ରଶାସନ ଏଭଳି କାମକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ କେତେ ମାନୁଛନ୍ତି ଇଟା ମାଫିଆମାନେ, ପୁଣି ସେଭଳି କାୟା ବିସ୍ତାର କରି ମେରି ରାୟ ଚଳାଇବାକୁ ଉପରେ ନଜର ରଖିବ କେନ୍ଦ୍ରାପଡ଼ା ପ୍ରଶାସନ। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।